ଅନ୍ଧାରରେ ବାଡ଼ି ବୁଲାଉଛି ପୋଲିସ। 2 ସପ୍ତାହ ପରେ ବି ମିଳୁନି ସୁରାକ। 200 ସିସିଟିଭି ଯାଞ୍ଚ, 70ରୁ ଅଧିକ ଲୋକଙ୍କୁ ଜେରା, ତଥାପି ପୋଲିସର ହାତ ଖାଲି। କେବେ ଧରାହେବ ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟାକାରୀ? ପୀତବାସ ଖାଲି ଜଣେ ଆଇନଜୀବୀ ନଥିଲେ, ରାଜ୍ୟ ଆଇନଜୀବୀ ପରିଷଦର ଜଣେ ସଦସ୍ୟ ମଧ୍ୟ ଥିଲେ। ସେହିପରି ବିଜେପିର ଜଣେ ଆଗଧାଡ଼ିର ନେତା। ଖାଲି ସେତିକି ନୁହେଁ, ଜଣେ ଶ୍ରମିକ ନେତା ସହ ରାଜ୍ୟ କ୍ୟାବିନେଟ୍ର ଖଣି ଓ ପରିବହନ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱରେ ଥିବା ମନ୍ତ୍ରୀ ବିଭୂତିଭୂଷଣ ଜେନାଙ୍କ ଅତ୍ୟନ୍ତ ଘନିଷ୍ଠ। ପୀତବାସ ମନ୍ତ୍ରୀଙ୍କ କେତେ ଖାସ୍ ଥିଲେ, ତାହା ତାଙ୍କ ହତ୍ୟା ଘଟଣା ଦିନ ମନ୍ତ୍ରୀଙ୍କ ଦୀର୍ଘ ସମୟର ଉପସ୍ଥିତି ଓ ଦ୍ୱାଦଶାହ ଅବସରରେ ଶ୍ରଦ୍ଧାଞ୍ଜଳି ସଭା ଓ ଭୋଜି ଆୟୋଜନରୁ ସ୍ପଷ୍ଟ ପ୍ରମାଣିତ ହୋଇସାରିଛି। ମାମଲାରେ ରାଜ୍ୟ ଆଇନଜୀବୀ ପରିଷଦ ସମେତ ସୁପ୍ରିମକୋର୍ଟ ଓକିଲ ସଂଘ ଅଧ୍ୟକ୍ଷ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିବା ସହ ଘଟଣାକୁ ତୀବ୍ର ନିନ୍ଦା କରିଥିଲେ। ରାଜ୍ୟବ୍ୟାପୀ ଓକିଲଙ୍କ ଦିନିକିଆ କଲମଛାଡ଼ ଆନ୍ଦୋଳନ ସହ 48 ଘଣ୍ଟାର ମହଲତ ଦେଇ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଥିଲା। ଗଞ୍ଜାମ ଓକିଲ ସଂଘ ପଦଯାତ୍ରା କରି ଦକ୍ଷିଣାଞ୍ଚଳ ପୋଲିସ ଆଇଜିଙ୍କ ନିକଟରେ ଦାବି ମଧ୍ୟ ଉପସ୍ଥାପନ କରିଥିଲେ। ହେଲେ ଘଟଣାକୁ 2 ସପ୍ତାହ ବିତିଥିଲେ ବି ସବୁ ଯେମିତି ନୀରବି ଯାଇଛି।
ସାରା ଗଞ୍ଜାମ ଜିଲ୍ଲା, ଓଡ଼ିଶାବାସୀ ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ଘାରିଲାଣି, ଆ ଭିତରେ କିଛି ନା କିଛି ଗୋଟେ ଡାଲି ଘାଣ୍ଟ ଚାଲିଛି। ଯେଉଁ ଜିନିଷ କେଉଁଠି ନା କେଉଁଠି ଲୋକ ସନ୍ଦେହ କଲେଣି ଯେ କୌଣସି ଜିନିଷକୁ ଦବାଇବା ସକାଶେ ଅନ୍ୟ ରାସ୍ତା ପଥଭ୍ରଷ୍ଟ କରିକି ଏ ପ୍ରକାର କାର୍ଯ୍ୟ କରୁଛନ୍ତି। ଆପଣ ଦେଖୁଥିବେ, ଯିଏ ମିଡ଼ିଆ ଆମର ଯିଏ ଚତୁର୍ଥ ସ୍ତମ୍ଭ, ସିଏ ମଧ୍ୟ ସମ୍ପୂର୍ଣ୍ଣ ଅନ୍ଧାରରେ ଅଛି।
ଦେଖନ୍ତୁ, ପୀତବାସ ପଣ୍ଡା ଜଣେ ହାଇ ପ୍ରୋଫାଇଲ୍ ମର୍ଡ଼ର। 2 ସପ୍ତାହ ବିତିଲାଣି, କିନ୍ତୁ ପୋଲିସ ଯେଉଁ ପ୍ରକାର ଅନୁସନ୍ଧାନ କରୁଛି ତାର କିଛି ସଠିକ୍ ତଥ୍ୟ ଜଣାପଡ଼ୁନାହିଁ। ଲାଗୁଛି ପୋଲିସ ଗୋଟେ ଅନ୍ଧାରରେ ବାଡ଼ି ବୁଲେଇବା ଭଳି ବୁଲଉଛି। ଆଶା କରୁଛୁ ସରକାର ଏଇ ଘଟଣାକୁ ଚପେଇ ନ ଦେଇକରି ଗୋଟେ ତୁରନ୍ତ ଆର କିଛି ଫଇସଲା କରନ୍ତୁ, ଲୋକଲୋଚନକୁ ଆଣନ୍ତୁ, ତାହେଲେ ଯାଇକି ସରକାର ଉପରେ ଲୋକଙ୍କର ଭରସା ରହିବ, ପୋଲିସ ପ୍ରଶାସନ ଉପରେ ଭରସା ରହିବ। ନହେଲେ ସରକାର ଆଗାମୀ ଦିନରେ କାଠଗଡ଼ାରେ ଛିଡ଼ା ହେବା ପାଇଁ ବାଧ୍ୟ ହୋଇଯିବ।
ତେବେ ହତ୍ୟାକାଣ୍ଡ ପରେ ଯେଉଁଭଳି ଭାବେ ତତ୍ପରତା ପ୍ରକାଶ ପାଇଥିଲା, ବର୍ତ୍ତମାନ ପରିସ୍ଥିତିରେ ସେମିତି ଦେଖିବାକୁ ମିଳୁନି, ଯାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେପଟେ ପୋଲିସ ନୀରବତା କେବେ ଭାଙ୍ଗିବ ଓ ହତ୍ୟାକାଣ୍ଡ ଘଟଣାର ରହସ୍ୟ କେବେ ଉନ୍ମୋଚିତ ହେବ, ତାକୁ ନେଇ ମଧ୍ୟ ଚାହିଁ ରହିଛନ୍ତି ସାଧାରଣ ଜନତା। ପୋଲିସର 6ଟି ସ୍ୱତନ୍ତ୍ର ଟିମ୍ ଝାଳବୁହା ପରିଶ୍ରମ କରୁଛନ୍ତି, 9 ଜଣଙ୍କୁ ଅଟକ ରଖି ଜେରା ମଧ୍ୟ କରୁଛନ୍ତି। ତଥାପି ହତ୍ୟାକାଣ୍ଡର ମିଳୁନି ସୁରାଗ। ତେଣୁ ଘଟଣାକୁ ଚପାଇବାକୁ ଅଥବା ଭିନ୍ନ ମୋଡ଼ ଦେବାକୁ ଉଦ୍ୟମ କରାଯାଉଥିବା ଚର୍ଚ୍ଚା ହେଉଛି।
ମୁଁ ଯାହା ଭାବୁଛି, ଏମାନେ ପୀତବାସ ଭାଇଙ୍କ ନାଁରେ ନିଜର ଟୁରିଷ୍ଟ ଏନ୍ଜୟମେଣ୍ଟ କରୁଛି ବୋଧେ। କାହିଁକି ଗଲେ ଦେଖନ୍ତୁ, ପୋଲିସ ଚାହିଁଲେ ଦେଶ ବାହାରେ ଥିବା କ୍ରିମିନାଲକୁ ମଧ୍ୟ ବାହାର ଦେଶ ରାଜ୍ୟକୁ ଆଣିକି ତାର ଦଣ୍ଡ ଦେଇପାରିବ, କିନ୍ତୁ ପୋଲିସ ତାର ଠିକ୍ ଭାବେ ତଦନ୍ତ କରୁନି। ମୁଁ କେଉଁଠି ନା କେଉଁଠି ଭାବୁଛି ପୋଲିସ ଅନ୍ୟ ଦ୍ୱାରା ରିମୋଟ୍ ହେଇକି ଚାଲୁଛି।
ଏ ଜିନିଷରେ ଦିଗହରା ହେବା କିଛି ଆବଶ୍ୟକତା ନାହିଁ। ପୋଲିସ ଯେତେବେଳେ ଗୋଟେ 6 ଜଣିଆ ଟିମ୍ କରିଛନ୍ତି ଏବଂ ପ୍ରତି ଜାଗାରେ ତାଙ୍କେ ସର୍ଭେ କରିକି ନେଉଛନ୍ତି, ସିସିଟିଭି କୁହ କି ଯେଉଁ ଲୋକଙ୍କୁ ଡାଉଟ୍ ଲାଗିଲା କିଛି ନା କିଛି ମାତ୍ରାରେ ତାଠୁ ବି ନ୍ୟୁଜ୍ ନେଉଛନ୍ତି। ସବୁ ଜିନିଷ ନେଇକିରି ତାଙ୍କେ ଠିକ୍ କ୍ଷେତ୍ରରେ ପହଞ୍ଚିବେ। ଦେଖନ୍ତୁ, ଆମର ପାଲାଖେମୁଣ୍ଡିରେ ଯେତେବେଳେ ଓକିଲକୁ ଏସିଡ଼୍ ପକାଇଦେଲେ, 4 ମାସ ଲାଗିଲା ପୁଲିସକୁ, 600ରୁ ଅଧିକ ସିସି କ୍ୟାମେରା ଯାଞ୍ଚ କଲେ, ପ୍ରକୃତ ଦୋଷୀକି ତାଙ୍କେ ଧରିଲେ। ସେହିପରି ଏ କ୍ଷେତ୍ରରେ ମର୍ଡ଼ର କେସ୍ରେ ନିରୀହ ଲୋକ କେବେ ନ ପଡ଼ୁ, ପ୍ରକୃତ ଯେଉଁମାନେ ସାମିଲ ଥିବେ, ପ୍ରକୃତ ଯେଉଁମାନେ ସେ ଭିତରେ ଇନଭଲ୍ଭ ଥିବେ, ପୁଲିସ ଠିକ୍ ତଦନ୍ତ କରି ବହୁତ କମ୍ ଦିନରେ କୋର୍ଟରେ ପ୍ରଡ୍ୟୁସ୍ କରିବ।
ବରିଷ୍ଠ ଆଇନଜୀବୀ ପୀତବାସ ହତ୍ୟା ଘଟଣାକୁ ପୁରିଲାଣି 2 ସପ୍ତାହ, ତଥାପି ପୋଲିସ ଏବେ ବି ପୀତବାସଙ୍କ ପରିବାରକୁ ନ୍ୟାୟ ଦେଇପାରିନି, ଯାହାକୁ ନେଇ ସହରବାସୀଙ୍କ ମଧ୍ୟରେ ଅନେକ ପ୍ରଶ୍ନ। ତଦନ୍ତରେ ସୀମିତ ହୋଇଯିବନି ତ ପୀତବାସଙ୍କ ହତ୍ୟା ଘଟଣା? ବ୍ରହ୍ମପୁର କ୍ୟାମେରା ସୁବ୍ରତ ପରିସାଂଶ, ଦେବହରି ବେହେରା, ନନ୍ଦିଘୋଷ ଟିଭି।